ତାଳଚେର ଗଡ଼ିବନ୍ଧଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତାର ଦୁରବସ୍ଥାକୁ ନେଇ ତାଳଚେରର ବସ୍ ମାଲିକ ସଂଘ ପକ୍ଷରୁ ଗତକାଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ବନ୍ଦ କରାଯାଇଥିଲା। ପରେ ବସ୍ ମାଲିକ ସଂଘ ସହ ଜିଲ୍ଲା ପ୍ରଶାସନ ଆଲୋଚନା କରି ତୁରନ୍ତ ସମସ୍ୟା ଥିବା ବଅଁରପାଳଠାରୁ ଗଡ଼ିବନ୍ଧ ମଧ୍ୟରେ ଥିବା ରାସ୍ତାକୁ ମରାମତି କରାଯିବା ନେଇ ପ୍ରତିଶ୍ରୁତି ପ୍ରଶାସନ ପକ୍ଷରୁ ମିଳିବା ପରେ ବସ୍ ମାଲିକ ଆନ୍ଦୋଳନକୁ ସ୍ଥଗିତ ରଖି ବସ୍ ଚଳାଚଳ ସ୍ୱାଭାବିକ କରିବା ପାଇଁ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ରାସ୍ତା ମରାମତି ନହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ବସ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୂଚନା ଅନୁସାରେ ତାଳଚେର ଦେଇ ଯାଇଥିବା 149 53 ନମ୍ବର ଜାତୀୟ ରାଜପଥ, ଯାହା ଗଡ଼ିବନ୍ଧଠାରୁ ବଅଁରପାଳ ପର୍ଯ୍ୟନ୍ତ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ହୋଇଥିବା ବେଳେ ବସ୍ଗୁଡ଼ିକ ଗାତରେ ପଡ଼ି ଭାଙ୍ଗିଯିବା ସହ ଗନ୍ତବ୍ୟ ସ୍ଥାନରେ ସଠିକ୍ ସମୟରେ ପହଞ୍ଚି ପାରୁନାହିଁ। ତା ସହିତ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ବେଳେ ଅକାରଣରେ ଜୀବନହାନି ଘଟିବା ସହ ରାସ୍ତାରେ ପ୍ରତ୍ୟେକ ଦିନ ଜାମ୍ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବସ୍ ମାଲିକ। ତେଣୁ ରାସ୍ତାର ତୁରନ୍ତ ମରାମତି କରିବାକୁ ସଂଘ ପକ୍ଷରୁ ଏକ ଦାବିପତ୍ର ତାଳଚେର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲେ ମଧ୍ୟ କୌଣସି ଫଳପ୍ରଦ ନ ମିଳିବାରୁ ଆନ୍ଦୋଳନକୁ ଓହ୍ଲାଇଥିଲା ବସ୍ ମାଲିକ ସଂଘ।
ଆଜି ତ ଆମେ ଷ୍ଟ୍ରାଇକ୍ରେ ସକାଳୁ ବସିଥିଲୁ। ସନ୍ଧ୍ୟା 6-7ଟା ବେଳେ ସବ୍ କଲେକ୍ଟର ଆମକୁ ଡାକିଲେ ଡିସ୍କସନ୍ ପାଇଁ। ଆମେ ଆସିଥିଲୁ, ଡିସ୍କସନ୍ କଲୁ। ସେ ତାଙ୍କର ଯାହା ସବ୍ କଲେକ୍ଟର 7-8 ଦିନ ଭିତରେ ଯାହା କରିଛନ୍ତି, ତାକୁ ବ୍ରିଫ୍ କଲେ ଯେ ଆମେ କଣ୍ଟ୍ରାକ୍ଟର ଡାକି କଣ୍ଟ୍ରାକ୍ଟର ମଧ୍ୟ ଥ୍ରୁ MCL set କରିଛନ୍ତି। 64 lakhs already allocate ମଧ୍ୟ ହେଇଯାଇଛି ତାଙ୍କୁ, କିନ୍ତୁ ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍, କାଲି ପଇସା ଟ୍ରାନ୍ସଫର ହେଇଯିବ। ଏବଂ 2-3 ଦିନ ଭିତରେ ଯେଉଁ କାମ ଆଗରୁ ହେଇଥିଲା, ତା ସେ ଟେମ୍ପରାରୀ ହେଇଥିଲା, 2-3 ଦିନ ଭିତରେ ସେ ପରମାନେଣ୍ଟ କାମ କରି, ଭଲ କାମ କରି ରାସ୍ତା ଚଳନ ଉପଯୋଗୀ କରିଦେବେ ଗୋଟେ ଏତିକି କମେଣ୍ଟ କଲେ। ପୁଣି କହିଲେ ଯେ ଯଦି ଆମେ କହିଲୁ ଯଦି ବର୍ଷା ଟାଇମରେ ରାସ୍ତା ଖରାପ ପୁଣି ଅଧିକା ହେଲା, ତାହେଲେ କ'ଣ immediately as and when required, ଯେତେବେଳେ ଦରକାର ସେତେବେଳେ କାମ ସେ କରି କାମ କରିଦେବେ। ଆମକୁ ତ ରିଟିନ୍ ଗୋଟେ ଦେଲେ ସେ ଯେ ବର୍ତ୍ତମାନ ଏଇ ଜିନିଷଟା ଦେଲେ ଯେ ଆପଣ ଷ୍ଟ୍ରାଇକ୍ କଲ୍ ଅଫ୍ କରନ୍ତୁ। ଆମେ ଷ୍ଟ୍ରାଇକ୍ କଲ୍ ଅଫ୍ କରୁନୁ, ଆମେ ଷ୍ଟ୍ରାଇକ୍କୁ ପୋଷ୍ଟପୋନ୍ କରୁଛୁ, ସ୍ଥଗିତ ରଖୁଛୁ। ଆମେ ତାକୁ 2-3 ଦିନ, ଆମେ 5-6 ଦିନ, 6 ଦିନ ଅପେକ୍ଷା କରିବୁ। ରାସ୍ତା କାମ ନିଶ୍ଚିନ୍ତ ଲେଟ୍ ହବ, 5-6 ଦିନ ଅପେକ୍ଷା କରୁଛୁ। 5-6 ଦିନ ପରେ ଆମେ ଦେଖିବୁ, ନହେଲେ ପୁଣି again will go for the strike.
Bureau report, JBR ସମାଚାର।